ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ
25 ତାରିଖ
ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ ଆଜି କାହା ସାଙ୍ଗରେ ଯୁକ୍ତିତର୍କ କରିପାରନ୍ତି କିମ୍ବା ଆପଣଙ୍କ ସାଙ୍ଗରେ କିଛି ଧୋକା ବି ହେଇପାରେ। କଥାବାର୍ତ୍ତା ମାଧ୍ୟମରେ ଆପଣ କାହା ପାଖରୁ ଓହରି ଆସିବେ, କିଛି ଭୁଲ କରିକି ହେଉ କିମ୍ବା ଆପଣଙ୍କ ସାଙ୍ଗରେ ଧୋକା ହେଉ, ଦେଇଥିବା କଥା କେହି ନ ରଖୁ, ଏମିତି କିଛି ହେଇପାରେ। ଆପଣଙ୍କ ସାଙ୍ଗରେ କିଛି ଏମିତି ହେଇପାରେ, ଯେମିତି ଜୋର ଜବରଦସ୍ତ ଆପଣଙ୍କ ପାଖରୁ ଆପଣଙ୍କର ହକ୍ କିଏ ଛଡ଼େଇ ନେଉଛି, ସେମିତି ଆପଣଙ୍କୁ ଅନୁଭବ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଦୁଃଖୀ ରହିବେ, ଚିନ୍ତାରେ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଯତ୍ନବାନ ହେବା ଉଚିତ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବୁଦ୍ଧିମାନ ରହିବେ। ହଠାତ୍ କିଛି ଡିସିସନ୍ ନେବେନି। ନିଜ ମନକୁ ଯାହା ଆସିବ ସେମିତି କିଛି ନ କରିକି ସବୁ କଥାକୁ ବିଶ୍ଳେଷଣ କରିବେ, ତାପରେ ଡିସିସନ୍ ନେବେ। ନଚେତ୍ ଆପଣ କାହାର ପରାମର୍ଶ ଆବଶ୍ୟକ କରିପାରନ୍ତି। ବୁଦ୍ଧି ବିଚାରିକି ସବୁ ସମସ୍ୟାର ସମାଧାନ କରିବାକୁ ଆପଣ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ସୁଚାରୁ ରୂପେ କଟିବ, ଚଳିବ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁ ମିଳିପାରେ ଛାତ୍ରଛାତ୍ରୀମାନଙ୍କୁ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ଟିକେ ଆକ୍ରୋଶମୂଳକ ଭାବନାରେ ରହିବେ ଆଉ ରୋକଠୋକ କଥା ଜବାବ ଦେବେ, ଯେଉଁଥିରେ କି ଆପଣ ଅପ୍ରିୟ ହୋଇପାରନ୍ତି। କିନ୍ତୁ ଆପଣ ଯାହା କହିବେ ଅପ୍ରିୟ ସତ କଥା ହିଁ କହିବେ। କାହାକୁ ସେଇଟା ପସନ୍ଦ ଆସୁ ନ ଆସୁ, ସେଥିରେ ଆପଣଙ୍କର କିଛି ବି ଫରକ ପଡ଼ିବନି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣଙ୍କୁ ଆଜି କିଛି ସଫଳତା ମିଳିପାରେ। ବହୁତ ଦିନରୁ ପ୍ରୟାସ ଜାରି କରିଥିବେ, ହୁଏତ ଆଜି ଆପଣଙ୍କୁ ସଫଳତା ମିଳୁଛି, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ସଫଳ ହେବେ। ଛାତ୍ରଛାତ୍ରୀମାନେ ଯଦି ଏକ୍ଜାମ୍ ଦେଇଥାନ୍ତି, ତାହେଲେ ସେଥିରେ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଦୁଃଖୀ ରହିବେ। ଆପଣ ଯାହା ଆଶା କରିଥିବେ ଆପଣଙ୍କୁ ସେମିତି କିଛି ନ ମିଳିଲେ ଆପଣ ଟିକେ ଦୁଃଖୀ ରହିବେ, କିନ୍ତୁ ଯାହା ମିଳିବ ସେଥିରେ ଖୁସି ହେବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଆପଣ ଟିକେ ଦୁଃଖୀ ରହିବେ। ଆପଣ ଯାହା ଚାହୁଁଥିବେ ସେମିତି କିଛି ଆପଣଙ୍କୁ ମିଳିନପାରେ। ବ୍ୟବହାର ହେଉ, କଥାବାର୍ତ୍ତାର କିଛି ଉତ୍ତର ହେଉ, ଏମିତି ମିଳିନପାରେ, ଯେଉଁଥିରେ କି ଆପଣ ଦୁଃଖୀ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ କିଛି ସେମିତି କିଛି ଫଳ ନ ପାଇବାରୁ ଦୁଃଖୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଆଜି ବ୍ୟାକୁଳ ରହିବେ। କୌଣସି ବ୍ୟକ୍ତି ପାଇଁ ଆପଣ ବ୍ୟାକୁଳ ରହିପାରନ୍ତି ଇମୋସନାଲି। ହୁଏତ କୌଣସି ବ୍ୟକ୍ତିର କଥାବାର୍ତ୍ତା ବ୍ୟବହାରରେ ଆପଣ ଦୁଃଖୀ ହେଇପାରନ୍ତି କିମ୍ବା କେହି ଆପଣଙ୍କୁ ପ୍ରିୟଜନ ଦୂରେଇ ଯିବା ଭୟ ଆପଣଙ୍କର ରହିପାରେ, ସେଥିପାଇଁ ଆପଣ ଦୁଃଖୀ ରହିପାରନ୍ତି। କିଛି ନିଶ୍ଚିତ କିଛି କାରଣ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ନ ରହିପାରେ। ଦାମ୍ପତ୍ୟ ଜୀବନରେ ବି କିଛି ଅସୁବିଧା ହେଇପାରେ। ଲଭ୍ ରିଲେସନରେ ଲଭ୍ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯିବାର ଭୟ ରହିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ନ ପାଇବାରୁ ବି ଦୁଃଖୀ ରହିପାରନ୍ତି, ଏମିତି ହେଇପାରେ। ଆଶା କରିଥିବା ପଦାର୍ଥ ନ ମିଳିଲେ ସମସ୍ତେ ଦୁଃଖୀ ରୁହନ୍ତି, ସେମିତି କିଛି ଆପଣଙ୍କ ସାଙ୍ଗରେ ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆପଣଙ୍କର ଯେମିତି ସବୁ ଇଚ୍ଛା ପୂରଣ ହେଇଛି ଆପଣଙ୍କୁ ଲାଗିବ। ଛୋଟ ଛୋଟ ଖୁସିରେ ଆପଣ ଖୁସି ହେବେ, କିନ୍ତୁ ବହୁତ ଆତ୍ମସନ୍ତୋଷ ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭାବି ଚିନ୍ତିକି ଆଗକୁ ବଢ଼ିବେ। ସବୁ କଥାକୁ ବିଶ୍ଳେଷଣ କରିବେ। ଆପଣଙ୍କର ଲାଭ କ'ଣ, କ୍ଷତି କ'ଣ, ମୋର ଅସୁବିଧା କ'ଣ ହେବ, ତାପରେ ଯାଇକି ଆଗକୁ ବଢ଼ିବେ। କେଉଁଠିକି ଯାତ୍ରା କରିପାରନ୍ତି। ମନେ କରନ୍ତୁ ଆପଣ କେଉଁଠି ଯିବାକୁ ପଡ଼ୁଛି, ସେଠିକି ଗଲେ ମୋର ସୁବିଧା କ'ଣ ହେବ, ଅସୁବିଧା କ'ଣ ହେବ, ଯଦି ଦୂର ଜାଗାକୁ ଯାଉଛନ୍ତି ତାହେଲେ ରହିବି କେଉଁଠି, କେମିତି କ'ଣ କରିବି, ସବୁ ପ୍ଲାନ୍ କରିକି ଆପଣ କାମ କରିବାକୁ ପସନ୍ଦ କରିବେ। ତେଣୁ ସବୁଥିରେ ହାତେ ମାପିବେ, ଚାଖେଣ୍ଡେ ଚାଲିବେ, ଏମିତି ନୀତି ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ଧୀର ମନ୍ଥର ଗତିରେ ଚଳାଇବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ କାମର ବୋଝରେ ବିଚଳିତ ହେବେ। ବହୁତ ପ୍ରକାର କାମ ଆପଣଙ୍କର ରହିବ। ତେଣୁ ଆପଣ ତାକୁ କେମିତି ସାରିବେ ସେଥିପାଇଁ ପ୍ଲାନ୍ କରିବେ। ସେଥିରୁ କେମିତି ମୁକ୍ତ ହେବେ ସେଇ ଚିନ୍ତା ବି ଆପଣଙ୍କର ରହିବ। ଘର ପରିବାର ଭିତରେ ଟିକେ ଅଶାନ୍ତି ହେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ କେହି ଘରକୁ ଫେରିପାରନ୍ତି କିମ୍ବା ପାଠପଢ଼ାକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ବହୁତ କାମର ବୋଝ ପଡ଼ିବ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦୁଇଟି ନାଁରେ ପାଦ ଦେଲା ଭଳି ଅବସ୍ଥା ହେବ। ନା ଏପାଖ ନା ସେପାଖ, ଏପଟ ସେପଟ ହେଇକି ଆପଣ ଆଜି ଥକିଯିବେ। ପଇସା ପତ୍ରକୁ ନେଇକି ହେଉ, ମନେ କରନ୍ତୁ କାହାକୁ ଜବାବ ଦେଇଛନ୍ତି, ତା କାମ ବୁଝିଦେବେ, ଆଉ କାହା କାମ ବୁଝିଦେବେ, ଏମିତି ଏପଟ ସେପଟ ହେଇକି ଆପଣ ଆଜି ଟିକେ ଧନ୍ଦି ହେଇଯିବେ, ଏମିତି ହେଇପାରେ। ତା ଛଡ଼ା ପଇସା ପତ୍ରକୁ ନେଇକି ଆପଣ ଟିକେ ଆଜି ଜଗଲିଂ କଲା ଭଳି ପରିସ୍ଥିତି ରହିବ। ମାନେ ଆପଣ ଏ ହାତରେ ଆଣିବେ, ସେ ହାତରେ ଦେଇଦେବେ, ଗଚ୍ଛିତ ରହିନପାରେ, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତାରେ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। କୁମ୍ଭ ରାଶି ବ୍ୟକ୍ତି ଆପଣ ଆଜି ମନୋବଳ ସହିତ ଆଗକୁ ବଢ଼ିବେ। ଆପଣ କେଉଁଠି ଯାତ୍ରା ବି କରିପାରନ୍ତି। ଯେମିତି ଆପଣଙ୍କ ହାତ ମୁଠାକୁ ସଫଳତା ହାତ ମୁଠାକୁ ଆସିଛି, ସେମିତି ଆପଣଙ୍କୁ ଅନୁଭବ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣ ଆଜି ନିଜକୁ ନିଜେ ବୋଲ୍ଡ କନଫିଡେନ୍ସ ଅନୁଭବ କରିବେ। ଯେମିତି ଆପଣଙ୍କର ପରାକ୍ରମ ଦୁଇଗୁଣା ହେଇଯାଇଛି, ଆପଣ ସବୁକିଛି କାମ କରିବା ପାଇଁ ମନୋବଳ ଏକାଠି କରିକି ଆଗକୁ ବଢ଼ିବେ। ହୁଏତ ଆପଣଙ୍କୁ କେହି ସାହାଯ୍ୟ କରିପାରନ୍ତି, ସେମିତି ବ୍ୟକ୍ତି ବି ଆପଣଙ୍କୁ ମିଳିଯାଇପାରେ। ନୂଆ ନୂଆ ଆଇଡ଼ିଆ ନେଇକି ଆଗକୁ ବଢ଼ିବା ପାଇଁ କିଛି ରାସ୍ତା ଆପଣଙ୍କୁ ମିଳିଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।